ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ନା ମୁଁ ଏ ରୁମ୍ଟାକୁ ପୁରା ଚେଞ୍ଜ କରିବି, ୟାର ଲୁକ୍। ତ ଦେଖୁଥିବେ କେତେ ଅସ୍ତବ୍ୟସ୍ତ ହେଇକି ପୁରା ପଡ଼ିଛି, ବହୁତ ହିଁ ଅସଜଡ଼ା ହେଇକି ଅଛି। ପାଖାପାଖି 2 ମାସ ପୂର୍ବରୁ ମୁଁ ଏ ରୁମ୍ଟାକୁ ସବୁ ଠିକ୍ କରିଥିଲି ଆଉ ସେତେବେଳେ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଉ 2 ମାସ ହେଇଗଲାଣି ଏ ରୁମ୍କୁ ମୁଁ ଜମା ବି ଠିକ୍ କରିନି। ଏମିତି ନୁହେଁ ଯେ କ୍ଲିନିଂ ବଗେରା ହୁଏନି, କିନ୍ତୁ ମାନେ ପୁରା ପ୍ରପରଲି ଠିକ୍ ହୁଏନି। ଆଉ ବେଡ଼୍ର ଅବସ୍ଥା ଦେଖୁଥିବେ, ବହୁତ ସାରା ଜିନିଷ ଏପଟ ସେପଟ ହେଇକି ବେଡ଼୍ ଉପରେ ପଡ଼ିଛି। ତ କିଛି ବି ନେଇ ଆସିକି ସେ ବେଡ଼୍ ଉପରେ ପଡ଼ିଯାଉଛି, କାହିଁକିନା ଏଇଟା ହେଉଛି ଗେଲୁ ମାମାର ରୁମ୍ ଆଉ ସେ ପ୍ରାୟ ଟାଇମ୍ ଏ ରୁମ୍ରେ ବସିକି ଖେଳକୁଦ କରେ। ତେଣୁକରି ଅବଭିୟସଲି ଏ ରୁମ୍ ମାନେ ଅସଜଡ଼ା ହେବ ହିଁ ହେବ, ସେଥିରେ କିଛି କହିବାର ନାହିଁ। ସେଥିଲାଗି ମୁଁ ଆଜି ଡିସାଇଡ଼୍ କରିଥିଲି ଏ ରୁମ୍ଟାକୁ ମୁଁ ଠିକ୍ କରିବି ବୋଲି। ଆଉ ଏ କାମ ମୁଁ ଆସିକି ପାଖାପାଖି 3ଟା ବେଳେ ଆରମ୍ଭ କରୁଛି। ତ ମାନେ ଖରାବେଳର ଖାଇବା ସରିଲା ପରେ ତାପରେ ମୁଁ ଆଉ ଆଜି ନ ଶୋଇକି ଆସିକି ଏ ରୁମ୍ଟାକୁ ଠିକ୍ କରିବି ବୋଲି ଭାବିଲି। ତ ସେମିତି ଗୋଟେ ଉଠେ, ମାନେ ମୁଣ୍ଡକୁ ଯେତେବେଳେ ଉଠାଏ ନା, ପୁରା ମାନେ ଗୋଟେ ଜୋସ୍ ଉଠିଲା କି ହଁ, ଆଜି ଏଇ ରୁମ୍ଟା ଠିକ୍ କରିବାର ଅଛି, ଏଇ କାମଟା ଆଜି କରିବାର ଅଛି। ତ ସେମିତି କିଛି କଥା। ତ ବାସ୍ ମୋର ଆଜି ପୁରା ଦିମାଗରେ ଆଜି ସକାଳୁ ଚାଲୁଥିଲା, ମୁଁ ଏ ରୁମ୍ଟାକୁ ଆଜି ଠିକ୍ କରିବି, କିନ୍ତୁ କେତେବେଳେ କରିବି ସେଇଟା ମୁଁ ଜାଣିପାରୁନଥିଲି, କାହିଁକିନା ଯେଉଁ ଗରମ ହେଉଛି ସେଥିରେ ତ କିଛି ବି କରିବାକୁ ଇଚ୍ଛା ହେଉନି। ତ କେତେବେଳେ ଏଇ କାମ କରିବି ମୁଁ ସେଇଆ ହିଁ କେବଳ ଭାବୁଥିଲି। ଆଉ ଖାଇସାରିବା ପରେ ମୁଁ ଭାବିଲି ଚାଲ ଆଜି ନ ଶୋଇକି ଏଇ କାମରେ ଲାଗୁଛି। ଆଉ ଯେତେବେଳେ ଆସିକି ମୁଁ ଏଇ ଘର ସବୁ ସଜଡ଼ା ସଜଡ଼ି ଆରମ୍ଭ କଲି ନା, ତ ଅବିନାଶ ଯେଉଁ ରେଟ୍ରେ ମୋତେ ଆଜି ଗାଳି କରିଛନ୍ତି କ'ଣ ଆଉ କହିବି। ମାନେ ଏଇ ଯେଉଁ ଗରମ ହେଉଛି ଆଉ ଗରମରେ ଏତେ ସାରା ମାନେ ଏକା ଏକା ମୁଁ ଏଠି ଯେଉଁ କରୁଛି କାମ, ତ ସେ ବହୁତ ହିଁ ଚିଡ଼ଚିଡ଼ା ହେଉଥିଲେ। ତା ସହିତ ମାମା ଆସିକି କହୁଛି, ମାମା ଯେଉଁ ଗରମ ହେଉଛି କାହିଁକି ଏମିତି କରୁଛୁ? ତ ବାପ ଝିଅ ମିଶିକି ମୋତେ ଆଜି ପାଟି କରିଥିଲେ ପୁରା। କିନ୍ତୁ ମୁଁ କାହିଁକି ବା ଶୁଣିବି, ମୋର ତ ମାନେ ଆଜି ମାଇଣ୍ଡରେ ଚାଲିଛି ମାନେ ମୁଁ ଏ ରୁମ୍ ଠିକ୍ କରିବି, ତ ରୁମ୍ ଠିକ୍ ହିଁ କରିବି। ତ ସର୍ବପ୍ରଥମେ ଏଇ ବେଡ଼୍ଟାକୁ ଆଗେ ଗୋଟେ ସାଇଡ଼୍ କଲି, ଆଉ ହେଲା ତା ସହିତ ଏଇ ଟେଡି ଗୁଡ଼ା। ଆଉ ସବୁଠୁ ବେଶୀ ଏଇ ରୁମ୍ରେ ଯଦି କିଛି ଜିନିଷ ଅଛି ତାହେଲେ ହେଉଛି ବହୁତ ସାରା ଟେଡି, ଆଉ ସେ ପୁଣି ବହୁତ ବଡ଼ ବଡ଼। ତ କ'ଣ କରିବି, ତାକୁ କେଉଁଠି କେମିତି ସେଟ୍ କରିବି ମୁଁ କିଛି ବି ଜାଣିପାରୁନଥିଲି। ତ ମାନେ ପୁରା ଉପରେ ବି ରଖି ହେବନି, ତ ଯେଉଁଠି ଯାହା ଏଇ ତଳେ ହିଁ ରଖିବି, ଆଉ ଦରକାର ପଡ଼ିଲେ ଯେତେବେଳେ ଅସନା ହେଇଯିବ ନିଜେ ନିଜେ ମାନେ ଖୋଲି ଆଣିକି ସଫା କରିପାରିବି। ତ ସେମିତି କିଛି ଭାବରେ ମୁଁ ଚାହୁଁଥିଲି ତାକୁ ରଖିବି ବୋଲି। ତ ଦେଖୁଥିବେ ବହୁତ ସାରା ମାନେ ଦିମାଗରେ ଚାଲୁଛି, ଏଠି ରଖିଲେ ସୁନ୍ଦର ହେବ, ସେଠି ରଖିଲେ ସୁନ୍ଦର ହେବ। ଫାଇନାଲି ଏମିତି କିଛି ଭାବରେ ମୁଁ ତାକୁ ସବୁ ସେଟ୍ କଲି। ତ ବଡ଼ କଣ୍ଢେଇଟା ସବୁ ନା, ସବୁଠୁ ବଡ଼ କଣ୍ଢେଇ ଯେଉଁଟା ସେଇଟା ସେମିତି ହିଁ ରଖିଲି ପୁରା ବେଡ଼୍ ଉପରେ। ତା ସହିତ ତା ପାଖକୁ ଡ୍ରେସିଂ ଟେବୁଲ୍, ତ ତା ପାଖକୁ ଗେଲୁ ମାମାର ବହି ଫହି ସବୁ ରଖିନେଲି। ଆଉ ହେଲା ତାପରେ ଆଲଣାଟାକୁ ପୁରା ଏପଟିକି ଉଠେଇଦେଲି। ତ ଏମିତି କିଛି କରିବା ପରେ ତାପରେ ଘର ଗୁଡ଼ାକୁ ମୁଁ ଭଲସେ କ୍ଲିନ୍ କରୁଛି, କାହିଁକିନା ଏସବୁ ଜିନିଷ ଯେଉଁଗୁଡ଼ା ବଡ଼ ବଡ଼ ଜିନିଷ ଯେଉଁଠି ସେ ମାନେ ରହିବ ମେନ୍ ଜାଗାରେ, ତ ସେଠି ସବୁ ରଖିସାରିଲା ପରେ ତାପରେ ରୁମ୍ଟାକୁ ମୁଁ ଭଲସେ କ୍ଲିନ୍ କରିନେଉଛି। ଆଉ ଏ ରୁମ୍ ସେତେବେଳକୁ ମୁଁ ପାଖାପାଖି 3 ଥର ଓଳେଇ ସାରିଲିଣି, କାହିଁକିନା ଏତେ ସାରା ଧୂଳି ଥିଲା ନା କ'ଣ ଆଉ କହିବି। ଏସବୁ ଜିନିଷ ଆଜି ସେଟ୍ କରିବା ସହିତ ମାନେ ଘର ସଜେଇବା ସହିତ ନା ମୋର ଆଜି ଘରକୁ ପୁରା କ୍ଲିନ୍ କରିବାର ଥିଲା। ଆଉ ଯେହେତୁ ସବୁ ଜିନିଷ ତକ ବାହାରୁଛି ଆଉ ସଜଡ଼ା ସଜଡ଼ି ହେଉଛି, ନିହାତି ଭାବରେ ଭଲ ଭାବରେ ଘରଟାକୁ ଏକା ସାଙ୍ଗରେ କ୍ଲିନ୍ କରିଦେବାଟା ହିଁ ଉଚିତ। ତ ଘର ଯାହା ଯେମିତି ସବୁ ଟିକେ ଝଡ଼ାଝଡ଼ି କରିବା କଥା ଝାଡ଼ିଦେଲି, ତା ସହିତ ଭଲ ଭାବରେ ପୁରା ଖରକା ଖରକି କରିକି ଭଲସେ ପୁରା ଘରକୁ କ୍ଲିନ୍ କରିଦେଲି। ବହୁତ ହିଁ ତାପରେ ଘରଟା କ୍ଲିନ୍ ଦେଖାଗଲା। ତାପରେ ଆସିଲି ଏ ବେଡ଼୍ରେ ଗୋଟେ ବେଡ଼ସିଟ୍ ପକାଇବା ଲାଗି। ଗୋଟେ ସଫା ବେଡ଼ସିଟ୍ ପକାଇଦେଲା କତିରୁ ପୁରା ପରଫେକ୍ଟ ଯେମିତି ଦେଖାଯିବ। ତ ବାସ୍ ବେଡ଼ସିଟ୍ ଗୋଟେ ଆଣିକି ବିଛଉଛି। ଆଉ ଏପଟ ରୁମ୍ରେ ନା ଟିକେ ମାନେ ଲାଇନ୍ ପ୍ରୋବ୍ଲେମ୍ ରହୁଛି, ସେ ଗୋଟେ ସାଇଡ଼୍ ବଲ୍ କାହିଁକି କେଜାଣି ଏଠି 2 ଦିନ ହେଇଗଲାଣି ମାନେ ଧପ୍ ଧପ୍ ହେଉଛି, ସେମିତି ହିଁ ମାନେ ଜଳୁଛି ଲିଭୁଛି ଜଳୁଛି ଲିଭୁଛି, ଏମିତି ହିଁ କିଛି ହେଉଛି। ତ ସେଇଥିଲାଗି ଦେଖୁଥିବେ କେତେବେଳେ ହେଲା ମାନେ ଆପେ ଆପେ ଯେତେବେଳେ ଲାଇଟ୍ ଆସୁଛି ତ ସେତେବେଳେ ପୁରା ଭଲସେ ଲାଇଟିଂ ହେଉଛି ରୁମ୍ଟା, ନହେଲେ ନାହିଁ ପୁଣି ସେମିତି ଅନ୍ଧାରିଆ ଦେଖାଯାଉଛି। ତ ଏମିତି କିଛି ହିଁ ଦେଖାଯାଉଛି। ତ ବେଡ଼ସିଟ୍ ଭଲସେ ବିଛେଇଦେଲି, ତା ସହିତ ଭଲ ଭାବରେ ଏଠି ମାନେ ପିଲୋ ଗୁଡ଼ାକୁ ସାଇଜ୍ କରିକି ରଖିନେଉଛି, ଯେମିତି ଟିକେ ଭଲସେ ମାନେ ସୁନ୍ଦର ଦେଖାଯିବ। ତ ଦେଖୁଥିବେ ପୁରା ସେଟ୍ ହେଇଗଲା ଘର। ଆଉ ଆଜି ମାନେ ଘର ସେଟ୍ କରିସାରିବା ପରେ ନା ଏ ରୁମ୍ଟା ପୁରା ମାନେ ଫାଙ୍କା ଫାଙ୍କା ଦେଖାଗଲା। ମାନେ ରୁମ୍ରୁ ମୁଁ ଫ୍ରିଜ୍ ବି ସୁଦ୍ଧା ବାହାର କରିଦେଇଥିଲି, ପୁରା ରୁମ୍ଟା ଆଜି ଫାଙ୍କା ଦେଖାଗଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ସେତିକି କରିକି ଆଉ କିଛି କାମ ମାନେ ସେଦିନ ମୁଁ ପାରିଲିନି କରିବାକୁ, କାହିଁକିନା ଏତେ ଗରମ ଲାଗିଲା ନା। ମୁଁ ତାପରେ ହେଲା ନେକ୍ସଟ ଡେ ଦିନ ମୁଁ ଯାଇକି ଏସବୁ କାମ ପୁଣି ଆସିଲି ଲାଗିବାକୁ। ଏମିତିରେ ତ ସବୁ କାମ ସରିଯାଇଥିଲା, ବାସ୍ ଖାଲି ଯାହା ଯେମିତି କପଡ଼ା ଫପଡ଼ା ସେଟ୍ କରିବାର ଥିଲା, ତ ସେତକ ମୁଁ ତା ପରଦିନ ମର୍ଣ୍ଣିଂରେ ଯାଇକି କଲି। ସକାଳୁ ମୋର ସବୁ କାମ ସରିବା ପରେ ପାଖାପାଖି 12ଟା 12:30 ବେଳକୁ। ତାପରେ ମୁଁ ଆସିଲି ଏ ରୁମ୍କୁ। ତାପରେ ଯାଇକି ଘର ସବୁ ସଜାଡ଼ିଲି। ଏଇ ସବୁ ଡ୍ରେସ୍ ଗୁଡ଼ାକ ଗେଲୁ ମାମାର ମୁଁ ଏଠି ରଖିଥିଲି। ଆଉ ତା ଭିତରୁ ନା ବହୁତ ସାରା ଡ୍ରେସ୍ ବାହାର କରିକି ଅଲଗା ରଖିବି, କାହିଁକିନା ଯେଉଁଟାକୁ ମାମା ବିଲକୁଲ ୟୁଜ୍ କରୁନି। ଆଉ ତାପରେ ଏଇ ଯେଉଁ ଖରାଦିନ ହେଲାଣି, ଖରାଦିନ ପାଇଁ ସେ ଡ୍ରେସ୍ ବିଲକୁଲ ଯେଉଁଟା ପିନ୍ଧିବନି, ଖସରା ମସରା ଡ୍ରେସ୍ ରହିଛି, ତ ସେସବୁ ମୁଁ ସାଇଡ଼୍ କରିନେବି। କେବଳ ଆଉ କେବଳ କଟନ୍ ଡ୍ରେସ୍ ତା'ର ସାଇଡ଼୍ କରିକି ରଖିବି, ଯେଉଁଟାକି ସେ ଖରାଦିନ ଯାକ ପିନ୍ଧିବ। ତ ସେଥିଲାଗି ସେସବୁକୁ ମୁଁ ସେଟ୍ କରିକି ରଖିନେଲି। ଯେତିକି ସେ ପିନ୍ଧିବ ତାକୁ ସେଟ୍ କରିନେଲି ଗୋଟେ ଜାଗାରେ, ଆଉ ଯେତିକି ସେ ନ ପିନ୍ଧିବ ତାକୁ ବି ସବୁ ବାହାର କରିକି ଅଲଗା ଜାଗାରେ ସେଟ୍ କରିଦେଲି। ତା ସହିତ ଅବିନାଶଙ୍କର ଡ୍ରେସ୍ ବଗେରା ଯାହା ଯେମିତି ସେସବୁ ୟୁଜ୍ କରିବେ, ତାକୁ ବି ସବୁ ସେଟ୍ କରିନେଲି। ତା ସହିତ ଏପଟରେ ଦେଖୁଥିବେ, ମୁଁ ଆସିକି ଏଇସବୁ ଯାହା ମୋର ଡେଲି ୟୁଜ୍ ଜିନିଷ, ଯେଉଁଟାକି ସବୁବେଳେ ମୋର ଦରକାର, ତା ହାତ ପାହାନ୍ତାରେ ଯେମିତି ରଖିହେବ, ସେଥିଲାଗି ଏଇଠି ଗୋଟେ ଛୋଟିଆ ବକ୍ସଟେ ଥିଲା, ଯେଉଁଟାକି ୟୁଜ୍ ହେଉନଥିଲା, ତ ସେମିତି ହିଁ କିଛି ଥିଲା। ତ ତାକୁ ମୁଁ ତାରି ମାନେ ସେଇ ସାଇଡ଼୍ରେ ଥୋଇକି ସେସବୁ ଡେଲି ୟୁଜ୍ ଜିନିଷ ଗୁଡ଼ାକ ତାକୁ ସବୁ ସେଇ ସାଇଡ଼୍ରେ ରଖି ନେଉଛି। ତ ଯାହା ଯେତିକି ସମ୍ଭବ ମୋ ଦ୍ୱାରା ମାନେ ସଜେଇଲେ ସୁନ୍ଦର ଦେଖାଯିବ ଯେମିତି, ତ ସେମିତି ହିଁ କିଛି ଭାବରେ ମୁଁ ଏଠି ସଜଉଛି। ଏମିତି ନୁହେଁ ଯେ ରୁମ୍କୁ ପୁରା ହାଇ ଲୁକ୍ ଦେବାର ଅଛି କି ବହୁତ ସାରା ଇଆଡ଼ୁ ସିଆଡ଼ୁ ଜିନିଷ କିଣିକି ଆଣିକି ପୁରା ଭଲ ଭଲ ଜିନିଷ ରୁମ୍କୁ ସଜେଇବାର ଅଛି, ସେମିତି କିଛି ନାହିଁ। ତ ବାସ୍ ଯାହା ଯେମିତି ଘରେ ଜିନିଷ ଅଛି, ସେତିକିରେ ଯାହା ଯେତିକି ସମ୍ଭବ, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରରେ ଯେମିତି ଯାହା ମାନେ ଜିନିଷ ଥାଏ, ଅଳ୍ପ ବହୁତ ଜିନିଷ, ତାକୁ ଯେମିତି ସଜାନ୍ତି, ତ ବାସ୍ ସେମିତି ହିଁ କିଛି ସଜାସଜି ଚାଲିଛି ଘର। ତ ବାସ୍ ସବୁତକ ସଜେଇଦେଲି, ପୁରା କ୍ଲିନ୍ ହେଇଗଲା ସବୁତକ ଜିନିଷ। ତା ସହିତ ଏଇଠି ମାମାର ଡ୍ରେସ୍ ଦେଖୁଥିବେ, ସବୁ ସାଇଡ଼୍ କରିକି ରଖିନେଉଛି। ପ୍ରଥମେ ତ ଯେଉଁ ସବୁ କଟନ୍ ଡ୍ରେସ୍, ତାକୁ ସବୁ ମୁଁ ରଖିନେଇଥିଲି, ଯେଉଁଟା ସେ ପିନ୍ଧୁଛି ଡେଲି। ଆଉ ଏସବୁ ଜିନିଷ ଯେଉଁଟାକି ମାନେ ଏସବୁ ଡ୍ରେସ୍ ସେ ଜମା ବି ପିନ୍ଧୁନି, ଏମିତି ଖରାଦିନରେ ୟାକୁ ତ ବିଲକୁଲ ବି ସେ ପିନ୍ଧିବନି, ତ ତାକୁ ସବୁ ମୁଁ ରଖିନେଉଛି। ଏସବୁ ଏଠି ମୁଁ ସେଟ୍ କରିକି ରଖିନେଉଛି, ଯେଉଁଟାକି ଏବେ ବିଲକୁଲ ୟୁଜ୍ ହେବନି। ତ ତାପରେ ମୋର ରୁମ୍ ପୁରା ଏମିତି ହିଁ କିଛି ଦେଖାଯାଉଥିଲା। ଦେଖୁଥିବେ, ପୁରା ଫାଙ୍କା ଦେଖାଯାଉଥିଲା ରୁମ୍ଟା, ବହୁତ ହିଁ ଭଲ ଲାଗୁଥିଲା। ତ ଯାହା ହଉ, ଏମିତି ରୁମ୍ ଟିକେ ଫାଙ୍କା ଫାଙ୍କା ରହିଲେ ନା ଭଲ ଲାଗେ। ପ୍ରଥମେ ତ ଏଇଠି ମୁଁ ବେଡ଼୍ ପକେଇଲି। ତା ପାଖରେ ଦେଖୁଥିବେ, ଏଇଠି ବହୁତ ବଡ଼ ଗୋଟେ ସବୁଠୁ ବଡ଼ ଟେଡ଼ିଟା ଏଇଠି ରଖିଛି। ତା ସହିତ ଏଇଠି ଛୋଟ ଛୋଟ ଦୁଇଟା ଟେଡ଼ି ରଖିଛି, ଗୋଟେ ବେଡ଼୍ ଉପରେ ଆଉ ଗୋଟେ ସାଇଡ଼୍ରେ। ତା ସହିତ ଏଠି ଡ୍ରେସିଂ ଟେବୁଲ୍ ରହିଲା ପୁରା ପାଖକୁ। ଏଇଠି କିଛି ଜିନିଷ ଯେଉଁଟା ମୋର ରେଗୁଲାର ୟୁଜ୍ ହେଉଛି, ତାକୁ ରଖିନେଲି। ତା ସହିତ ଏଠି ମୁଁ ଗେଲୁ ମାମାର ବହି ସବୁ ରଖିନେଇଛି, ଯେଉଁଟାକି ନୂଆ ବହି ତା'ର ଆସିସାରିଛି ସେଟ୍, ତ ତାକୁ ସବୁ ରଖିଛି ସେଟ୍ କରିକି। ଆଉ ତା ସହିତ ପୁରୁଣା ବହି ତକ ନା ମୁଁ ତାକୁ ସବୁ ଅଲଗା ଜାଗାରେ ସେଟ୍ କରିନେଇଛି, ଯେଉଁଟାକି ସେ ଏ ବର୍ଷ ଆଉ ପଢ଼ିବନି, ତ ତାକୁ ସବୁ ଅଲଗା ରଖିନେଲି। ତା ସହିତ ଏଠି ଗୋଟେ କୁଲର୍ ବି ରଖିନେଇଛି, ଯେଉଁଟା ଆମର ବିଲକୁଲ ୟୁଜ୍ ହେଉନଥିଲା, ତ ସେଥିଲାଗି ଏଇ ରୁମ୍ରେ ମୁଁ ଏଇ କୁଲର୍ଟାକୁ ରଖିନେଇଛି। ଏଇଠି ଗେଲୁ ମାମାର ପୁରୁଣା ବହି ତକ ସବୁ ରଖିଛି। ତା ସହିତ ଏଠି ଅବିନାଶଙ୍କର କିଛି ଡେଲି ମାନେ ୟୁଜ୍ ହେଉଥିବା ଡ୍ରେସ୍ ବଗେରା ତାକୁ ରଖିଛି। ଏଠି ଆଲଣା ଭିତରେ ମୁଁ ମାମାର ସବୁ କଟନ୍ ଡ୍ରେସ୍ ରଖିନେଲି ଗୋଟେ ଥାକ, ଆଉ ଅବିନାଶଙ୍କର ସବୁ ସାର୍ଟ ତକ ରଖିନେଲି। ତ ଏମିତି କିଛି ଭାବରେ ମୁଁ ଏ ରୁମ୍ଟାକୁ ପୁରା ସେଟ୍ କରିନେଲି। ଆଉ ରୁମ୍ଟା ବହୁତ ମୋତେ ଭଲ ଲାଗୁଥିଲା, ପୁରା ଫାଙ୍କା ଫାଙ୍କା ଲାଗୁଥିଲା ଆଉ କ୍ଲିନ୍ ବହୁତ ମାନେ ଭଲ ଭାବରେ ହେଇଥିଲା ଯେହେତୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ବାସ୍ ଏମିତି କିଛି ଭାବରେ ମୁଁ ଆଜିର ଏ ରୁମ୍ଟାକୁ ସେଟ୍ କଲି। ତ ବାସ୍ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ବାଏ ବାଏ।